କ'ଣ କଲେ ଏମାନେ? କାହିଁକି ସସ୍ପେଣ୍ଡ ହେଲେ? ପ୍ରକୃତରେ ସତ୍ୟ କ'ଣ? ଏସବୁ କଥା ଭାବିଲା ବେଳକୁ ମୁଣ୍ଡ ଚକ୍କର ଖାଉଛି। ଏତେ ଭୁଲ କାହିଁକି କଲେ? ଏମିତି ଭୁଲ କ'ଣ ଆଗରୁ କେହି କରିନଥିଲେ କି? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଧାନସଭା ଚାଲିଥିଲା ବେଳେ କଂଗ୍ରେସରେ 12 ଜଣ ବିଧାୟକ 7 ଦିନ ପାଇଁ ସରକାର ସସ୍ପେଣ୍ଡ କରିଛନ୍ତି। ପବିତ୍ର ଗୃହରେ ଗଣ୍ଡଗୋଳ କରୁଥିଲେ, ତୁରି ଫୁଙ୍କୁଥିଲେ, ହୋହଲ୍ଲା ମଧ୍ୟ କରୁଥିଲେ। ଏଇଥିପାଇଁ କ'ଣ ସରକାର ସସ୍ପେଣ୍ଡ କଲେ କି ନା ଆଉ କିଛି କାରଣ? ପ୍ରକୃତ ସତ୍ୟାସତ୍ୟ କ'ଣ ହୋଇଥାଇପାରେ? ଏହି 12 ଜଣ ଏମିତି କ'ଣ ଭୁଲ କଲେ? ବିଚାରକୁ ନିଆଗଲେ କଂଗ୍ରେସ ସରକାର ଥିଲା ବେଳେ ବହୁତ କିଛି ଘଟଣା ଘଟୁଥିଲା, ପଦାକୁ ମଧ୍ୟ ଆସୁଥିଲା। ବିଜେଡି ସରକାର 24 ବର୍ଷ ଶାସନ କାଳ ଭିତରେ ବହୁତ କିଛି ଘଟଣା ଅଘଟଣା ଘଟୁଥିଲା। ସେତେବେଳେ ବହୁତ କିଛି ଘଟଣା ମଧ୍ୟ ପର୍ଦ୍ଦାଫାଶ ହେଇପାରୁନଥିଲା, ଲୁଚି ଯାଉଥିଲା, ଛପି ଯାଉଥିଲା। ପବିତ୍ର ଗୃହରେ ଅସଦାଚରଣ କରିବା ବିଜେପି ସରକାର ତାକୁ ବରଦାସ୍ତ କରିପାରିନଥିଲା। ସେଇଥିପାଇଁ କି କଂଗ୍ରେସର ଥିବା 12 ଜଣ ଏମଏଲଏକୁ ସସ୍ପେଣ୍ଡ କରିଛି ବିଜେପି ସରକାର ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଏବଂ ଗୃହର ଆଇନକୁ ଭାଙ୍ଗିଥିଲେ, ଗୃହ ଭିତରେ ବହୁତ କିଛି ଘଟଣା ଘଟାଇଥିଲେ। ଏସବୁ ବିଚାରକୁ ନେଇକି ବର୍ତ୍ତମାନ ସରକାର, ବିଜେପି ସରକାର ସେମାନଙ୍କୁ ସସ୍ପେଣ୍ଡ କରିଛି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.